ଜଗତସିଂହପୁରକୁ ଛୁଇଁଛି କରୋନା। ଉପକୂଳ ଜଗତସିଂହପୁର ଜିଲ୍ଲାରୁ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ 4 ଆକ୍ରାନ୍ତ ପୁରୁଷ ଏବଂ ସୁରତ ଫେରନ୍ତା ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ସେମାନଙ୍କ ବୟସ 26, 32, 30 ବର୍ଷ ଏବଂ 47 ବର୍ଷ। ତେବେ 4 ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ସେମାନେ ସୁରତରୁ ଫେରିବା ପରେ କ୍ୱାରେଣ୍ଟାଇନ୍ରେ ଥିଲେ। ଗତକାଲି ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ସେହିପରି କେନ୍ଦ୍ରାପଡ଼ାରୁ ମଧ୍ୟ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ 60 ବର୍ଷୀୟ ବୃଦ୍ଧ ଏବଂ ସେ କୋଲକାତାରୁ ଫେରିଥିଲେ ବୋଲି ସୂଚନା ଦିଆଯାଇଛି। ପଜିଟିଭ୍ ରିପୋର୍ଟ ଆସିବା ପରେ କଣ୍ଟାକ୍ଟ ଟ୍ରେସିଂ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ନେଇ ପଦକ୍ଷେପ ମଧ୍ୟ ନିଆଯାଇଛି। ତେବେ ଜଗତସିଂହପୁରର 4 ଏବଂ କେନ୍ଦ୍ରାପଡ଼ାର ଜଣେ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 185ରେ ଆସି ପହଞ୍ଚିଯାଇଛି। ପୂର୍ବରୁ ଆଜି ସକାଳେ ଯାଜପୁରରୁ 2 ଜଣ ଏବଂ ଗଞ୍ଜାମ ଏବଂ ବାଲେଶ୍ୱରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତ ପୁଣି ଥରେ କହି ରଖିବାକୁ ଚାହୁଁଛୁ, ଜଗତସିଂହପୁର ଜିଲ୍ଲାକୁ ଛୁଇଁଛି କରୋନା। ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର ଜିଲ୍ଲାରେ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ 4 ଆକ୍ରାନ୍ତ ପୁରୁଷ ଏବଂ ସୁରତ ଫେରନ୍ତା ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ସେମାନଙ୍କ ବୟସ 26, 32, 30 ଏବଂ 47 ବର୍ଷ। ତେବେ 4 ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଶଶାଙ୍କ ଶେଖର ପଣ୍ଡା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଶଶାଙ୍କ, ଜଗତସିଂହପୁର ଜିଲ୍ଲାରେ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଇଏ ନିଶ୍ଚିତ ଜଗତସିଂହପୁର ଜିଲ୍ଲା ପ୍ରଶାସନର ଚିନ୍ତାକୁ ବଢ଼ାଇଛି।
ନିଶ୍ଚିତ ଭାବରେ ଭବାନୀ, ଯେମିତିକି ମାନେ ଗତ ଯୋଉ ମାର୍ଚ୍ଚ 25 ତାରିଖ ଯୋଉ ଲକଡାଉନ ପିରିୟଡ ଥିଲା, ବର୍ତ୍ତମାନ ତୃତୀୟ ପିରିୟଡ ଚାଲିଛି, ତୃତୀୟ ଫେଜ୍ ଲକଡାଉନ। ଆ ଭିତରେ ଆମର ଜଗତସିଂହପୁର ଜିଲ୍ଲା ଗ୍ରୀନ ଜୋନରେ ଏପର୍ଯ୍ୟନ୍ତ ମଧ୍ୟ ରହି ଆସିଥିଲା ଏବଂ ଆଜି ଯାହା ସୂଚନା ମିଳୁଛି ଯେ ଆଜି ଯୋଉ ଆସିଛି ସୂଚନାଟି, ଯେ ରାଜ୍ୟ ସରକାର ଯୋଉ ସୂଚନା ଦେଇଛନ୍ତି, ସେଥିରୁ 4ଟି ପଜିଟିଭ ଯୋଉ ବାହାରିଛି ଆମର ଜଗତସିଂହପୁର ଜିଲ୍ଲାରେ ଏବଂ ସେ 4 ଜଣ ହଉଛନ୍ତି ନାଉଗାଁ ବ୍ଲକର, ଏଇ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର। ଏବଂ ସେଥିମଧ୍ୟରୁ ଯାହା ଜିଲ୍ଲାପାଳ, କିଛି ସମୟ ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଜିଲ୍ଲାପାଳଙ୍କର ଯାହା ସୂଚନା ମିଳିଛି ଯେ ଯୋଉ 4 ଜଣ ଅଛନ୍ତି ସେଥିରୁ 3 ଜଣ ହଉଛନ୍ତି ଗୋଟିଏ ପରିବାରର ଏବଂ ଆଉ ଜଣେ ଅନ୍ୟ ଗୋଟେ ପରିବାରର ଏବଂ ଏ 4 ଜଣ ମଧ୍ୟ ଗୋଟିଏ ହିଁ କ୍ୱାରେଣ୍ଟାଇନ ସେଣ୍ଟର ଗୋଟେ ସ୍କୁଲରେ ଅଛନ୍ତି ଏବଂ ଯେହେତୁ ଗୋଟିଏ ଜାଗାରେ ଅଛନ୍ତି, ତେଣୁ ସେଠି ତାଙ୍କର ଯୋଉ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ତାଙ୍କୁ ଅସୁବିଧା ହବନି। ଜିଲ୍ଲାପାଳ ଯାହା ଆମକୁ ସୂଚନା ଦଉଥିଲେ, ସେ ମଧ୍ୟ ବିଡିଓ ଏବଂ ତହସିଲଦାର ନାଉଗାଁ ତାଙ୍କୁ ମଧ୍ୟ ଆଲର୍ଟ କରିସାରିଲେଣି ଏବଂ ଆଉ କିଛି ସମୟ ପରେ ସେ ତାଙ୍କର ଯୋଉ ଯାହା ରହିଛି ଆଉ ଆନୁଷଙ୍ଗିକ କାର୍ଯ୍ୟକ୍ରମ ପଜିଟିଭ ବାହାରିଲା ପରେ ଯାହା ଯାହା ରହିଛି ଗାଇଡଲାଇନ୍ସ ଅଛି, ଯାହା ଯାହା କରିବା କଥା ସେ ସବୁ ଜିଲ୍ଲା ପ୍ରଶାସନ ତରଫରୁ କରାଯିବ। ଭବାନୀ।
ଏବଂ ଅନ୍ୟ ଜଣେ ଯାହାଙ୍କର ପଜିଟିଭ ଚିହ୍ନଟ ହୋଇଛି ସେ ବାବଦରେ କିଛି ସୂଚନା ମିଳିପାରୁଛି?
ସବୁ ଚାରି ଜଣ ଯାକଙ୍କର ପଜିଟିଭ ହଉଛି ନାଉଗାଁରୁ। 4 ଜଣ ଯାକଙ୍କର ଘର ହଉଛି ନାଉଗାଁ ବ୍ଲକର, 3 ଜଣ ହଉଛନ୍ତି ଗୋଟେ ପରିବାର ଏବଂ ଅନ୍ୟ ଜଣେ ହଉଛନ୍ତି ଅନ୍ୟ ଗୋଟେ ପରିବାର।
ସମସ୍ତେ ଗୋଟିଏ କ୍ୱାରେଣ୍ଟାଇନ ସେଣ୍ଟରରେ ହିଁ ରୁହନ୍ତି।
ସମସ୍ତେ ଗୋଟେ କ୍ୱାରେଣ୍ଟାଇନ ସେଣ୍ଟର ରହୁଛନ୍ତି ଏବଂ ଯେହେତୁ ଗୋଟିଏ କ୍ୱାରେଣ୍ଟାଇନ ସେଣ୍ଟର ରହୁଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ଏତେଟା ଅସୁବିଧା ହେବ ନାହିଁ ବୋଲି ଜିଲ୍ଲାପାଳ ଯାହା କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ।
ଆଚ୍ଛା, ୟା ପୂର୍ବରୁ ଜଗତସିଂହପୁର ଜିଲ୍ଲାକୁ କରୋନା ମୁକ୍ତ ଜିଲ୍ଲା ବୋଲି କୁହାଯାଉଥିଲା, ତେଣୁ ଇଏ ନିଶ୍ଚିତ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଯେ ଗୋଟିଏ ଜିଲ୍ଲାରୁ ବର୍ତ୍ତମାନ ସୁରତ ଫେରନ୍ତାଙ୍କର ଚିନ୍ତା, ଯେମିତି ସୁରତ ଫେରନ୍ତା ବର୍ତ୍ତମାନ ଚିନ୍ତା ବଢ଼ାଉଛନ୍ତି ସାରା ରାଜ୍ୟ ପାଇଁ, ତ ମୋଟାମୋଟି ଭାବରେ ଜଗତସିଂହପୁର ଜିଲ୍ଲା ପାଇଁ ମଧ୍ୟ ଏ ଚିନ୍ତା ଆଗକୁ ବଢ଼ିବ ନିଶ୍ଚିତ ଭାବରେ। ଶଶାଙ୍କ।
ନିଶ୍ଚିତ ଭାବରେ ଭବାନୀ, ଯେହେତୁ ବର୍ତ୍ତମାନ ଯଦିଓ ଆମର ଗ୍ରୀନ ଜୋନରେ ଥିଲା, ତଥାପି ଜିଲ୍ଲା ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ କଡା ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା। ଗ୍ରୀନ ଜୋନରେ ଥାଇକରି ମଧ୍ୟ ବର୍ତ୍ତମାନ ଯୋଉ ଥାର୍ଡ ଫେଜର ଯୋଉ ଲକଡାଉନ ଲାଗିଛି, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ମଧ୍ୟ କର୍ଫ୍ୟୁ ଜାରି କରାଯାଇଛି ମେ 17 ତାରିଖ ପର୍ଯ୍ୟନ୍ତ। ଏହା ସତ୍ତ୍ୱେ ମଧ୍ୟ ଆଜି ଯୋଉ ବାହାରିଛି, ଯୋଉ 4ଟି ପଜିଟିଭ ବାହାରିଛି, ତାକୁ ନେଇକରି ନିଶ୍ଚିତ ଭାବରେ ଯୋଉ ଆମର ବାହାରିଲା ପରେ ଟିଭିରେ ବା ବିଭିନ୍ନ ମିଡିଆରେ ବାହାରିଲା ପରେ ଏଇଭଳିଆ ସୂଚନା ଜିଲ୍ଲାବାସୀଙ୍କ ଭିତରେ ମଧ୍ୟ ଗୋଟେ ଆତଙ୍କ ଖେଳି ଯାଇଛି। ବହୁତ ବହୁତ ଲୋକ ମଧ୍ୟ ଫୋନ କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ଫୋନ କରୁଛନ୍ତି, ଆମକୁ ମଧ୍ୟ ଫୋନ କରୁଛନ୍ତି। ତେବେ ଯାହା ଜିଲ୍ଲାପାଳଙ୍କର ଯାହା ସୂଚନା ରହିଛି ଯେ ଯାହା ରହିଛି ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ଯେ ପଜିଟିଭ ବାହାରିଲା ପରେ, କରୋନା ପଜିଟିଭ ବାହାରିଲା ପରେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରିକସନ ଆଗରୁ ନେଇଛି, ଏବେ ମଧ୍ୟ ପ୍ରସ୍ତୁତ ଅଛି। ଏବଂ ଏଠି ମଧ୍ୟ ଭବାନୀ ଗୋଟେ ସୂଚନା ଦେବି, ଆଜି ମଧ୍ୟ ହେମନ୍ତ ଶର୍ମା ଆମର ଯେ ପ୍ରମୁଖ ଶାସନ ସଚିବ ଅଛନ୍ତି, ସେ ମଧ୍ୟ ଆଜି ଜଗତସିଂହପୁର ଜିଲ୍ଲା ଗସ୍ତ କରିଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ବିଭିନ୍ନ ବିଷୟରେ। ଆଉ ସବୁଠୁ ବଡ କଥା ହଉଛି ଆମର ମଧ୍ୟ ପାରାଦୀପରେ ମଧ୍ୟ ଗୋଟେ କୋଭିଡ ହସ୍ପିଟାଲ ମଧ୍ୟ ପ୍ରତିଷ୍ଠା କରାଯାଇଛି 55 ବେଡର। ତେଣୁ ସବୁ ପ୍ରକାର ପ୍ରସ୍ତୁତି ପ୍ରଶାସନ କରିଛି। ତେଣୁ ଯେହେତୁ ବର୍ତ୍ତମାନ 4ଟି ପଜିଟିଭ ବାହାରିଛନ୍ତି ଏବଂ ଆଗକୁ ମଧ୍ୟ ଯେହେତୁ ପ୍ରବାସୀ ଓଡିଆ ଆସୁଛନ୍ତି, ବର୍ତ୍ତମାନ ଧାରା ଚାଲିଛି, ଆଗକୁ ମଧ୍ୟ ଆହୁରି ମଧ୍ୟ ସଂଖ୍ୟା ବଢିବାର ସମ୍ଭାବନା ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯାହା ମେଜର ପ୍ରିକସନ ନେବା କଥା ବା ଯାହା ଯାହା ମେଜର ନେବା କଥା, ସେଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛନ୍ତି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଶଶାଙ୍କ, ପଜିଟିଭ ରିପୋର୍ଟ ଆସିବା ପରେ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ବା ଆହ୍ୱାନ ହେଉଛି କଣ୍ଟାକ୍ଟ ଟ୍ରେସିଂକୁ କେମିତି ଠିକ୍ ଭାବରେ କରାଯାଇପାରିବ, ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ସେ ବାବଦରେ ମଧ୍ୟ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଖାସ କରି କଣ୍ଟାକ୍ଟ ଟ୍ରେସିଂ କୁ କେତେ ଗୁରୁତ୍ୱ ପ୍ରଶାସନ ନେଇଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ, ଯେହେତୁ ଏଠି ଗୋଟିଏ ଭଲ କଥା ହଉଛି କି ଯେହେତୁ 3 ଜଣ ଗୋଟିଏ ପରିବାରର ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର କାହା କାହା ସହିତ ସୁରଟରୁ ଯୋଉ ଆସିଛନ୍ତି, କାହା କାହା ସହିତ ମିଶିଛନ୍ତି, କୋଉଠି ବୁଲୁଥିଲେ ବା କଣ ହେଇଥିଲା, ସେ ସମ୍ପର୍କରେ ମଧ୍ୟ ସେ 3 ଜଣଙ୍କୁ ଆଟ୍ ଏ ଟାଇମ୍ ଟ୍ରେସ୍ କଲା ପରେ ଜଣା ପଡିଯିବ। ଏବଂ ଆଉ ଜଣେ ଯିଏ ଅଛନ୍ତି ମଧ୍ୟ, ଯେହେତୁ ଗୋଟିଏ କ୍ୱାରେଣ୍ଟାଇନ ସେଣ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ସେଇଠି ଯାଇକରି ପଚରା ଉଚରା କରାଯିବ। ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଯାହା ଜିଲ୍ଲାପାଳ ଆମକୁ ସୂଚନା ଦଉଥିଲେ, କିଛି ସମୟ ପରେ ସେ ଯୋଉଠି ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଏଇ ଯୋଉ ପଜିଟିଭ 4ଟି ଚିହ୍ନଟ ହେଇଛି, ତେଣୁ ତାଙ୍କର ଭିତରେ ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ଏବଂ ସେ ଅଲରେଡି ବିଡିଓ ଏବଂ ତହସିଲଦାରଙ୍କୁ ମଧ୍ୟ ଆଲର୍ଟ କରିସାରିଲେଣି, ସେ ମଧ୍ୟ ସେଇ ସେଣ୍ଟର ପାଖରେ ଯାଇକରି ପହଞ୍ଚି ଯାଇଥିବେ ଯାହା ସୂଚନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଶେଖର ପଣ୍ଡା, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଜଗତସିଂହପୁର ଜିଲ୍ଲାପାଳ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ଆମର ବର୍ତ୍ତମାନ ଯାଏ ଥିଲା ଗ୍ରୀନ୍ ଜୋନ୍ରେ, ଆଉ ବର୍ତ୍ତମାନ ଯେଉଁ 4 ଜଣ ଆଇଡେଣ୍ଟିଫାଇ ହେଲେ ପଜିଟିଭ୍, 4 ଜଣ ଯାକ ସୁରତ ଫେରନ୍ତା, 3 ଜଣ ଯାକ ଗୋଟିଏ ପରିବାରର। ଆଉ ଆମେ ଯେହେତୁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର କରିଛୁ ଯେ ଯିଏ ଆସିବ ଆଗ ଆମର ଫାର୍ଷ୍ଟ ଆଗ ଜଗତସିଂହପୁରରେ ଆମେ ସ୍ୱାବ୍ ରଖିବୁ, ତାପରେ ତାଙ୍କ ଭିଲେଜ କ୍ୱାରେଣ୍ଟାଇନ୍କୁ ଛାଡ଼ୁଛୁ ଗାଡ଼ିରେ। ତେଣୁ ସେଇ ହିସାବରେ ଆମେ ଜାଣିପାରିଲୁ ଯେ ଯେଉଁ 4 ଜଣ ଯାକ କାଲି ଆମେ ଯେଉଁ ସ୍ୱାବ୍ ନେଇଥିଲୁ ସେଇଥିରୁ ପଜିଟିଭ୍ ବାହାରିଲା। ତେଣୁ ସେମାନେ ବର୍ତ୍ତମାନ ଗୋଟେ ଜାଗାରେ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ତେଣୁ ଆମକୁ କଣ୍ଟେନମେଣ୍ଟ କରିବାରେ ବି ସୁବିଧା, ଯେହେତୁ ସେମାନେ କେହି ଗାଁ ଭିତରେ ନାହାନ୍ତି। ତେଣୁ ତାଙ୍କର ବର୍ତ୍ତମାନ ଆମେ କଣ୍ଟାକ୍ଟ ଟ୍ରେସିଂ କରିବୁ।
କୋଉ ବ୍ଲକରେ ସାର୍ ସେମାନେ?
ସେଟା ନାଉଗାଁ ବ୍ଲକରେ ହେଇଛି। ଦେଖନ୍ତୁ, ସେମାନେ ସବୁ ଆସିମ୍ପଟୋମାଟିକ୍, କାହାର କିଛି ସିମ୍ପଟମ୍ ନାହିଁ। ତେଣୁ ଯେହେତୁ ତାଙ୍କର ସିମ୍ପଟମ୍ କିଛି ନାହିଁ ଏବଂ ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତେଣୁ ପ୍ରଥମେ ଆଗ ସେ ଯେଉଁ ଟିଏମ୍ସିରେ ଅଛନ୍ତି ସେଇଟାକୁ ଆମେ ଆଗ କଣ୍ଟେନମେଣ୍ଟ କରିବୁ ଏବଂ ଆମର ସେମାନଙ୍କୁ ପଚାରିବୁ ଯେ କାହା କାହା ସାଙ୍ଗରେ ବାଟରେ ସେମାନେ ମିଶିଛନ୍ତି ବା ଇଏ କରିଛନ୍ତି।